ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାର କୋଣ ଅନୁକୋଣରୁ ପ୍ରତିବର୍ଷ ଡିସେମ୍ବର ମାସ ଓ ଜାନୁଆରୀ ମାସରେ ବଣଭୋଜି କରିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜୋରସୋରରେ ଲାଗେ। ଏବେ ଚାଲିଛି ପିକନିକ୍ର ଋତୁ। ନିଜର କର୍ମମୟ ଜୀବନରୁ ଟିକିଏ ସମୟ ବାହାର କରି ସାଙ୍ଗସାଥି କିମ୍ବା ପରିବାର ସହ ଟିକିଏ ମଉଜ ମଜଲିସ୍ କରିବା ହେଉ ଅବା ବଣଭୋଜି କରିବାକୁ କାହାର ବା ମନ ନଥିବ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରୁ 10 କିଲୋମିଟର ଦୂରରେ ରହିଛି ଅଶୋକଝର ପିକନିକ୍ ସ୍ପଟ। ପାହାଡ଼ରୁ ଝରି ଆସୁଥିବା ଝରଣା ଆଉ ଜଙ୍ଗଲର ଘେରା ପରିବେଶ ଏଠି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି। ଆଉ ସବୁଠୁ ବଡ଼ କଥା ହେଲା, ବଣଭୋଜି କରିବାକୁ ଏଠି ସବୁ ପ୍ରକାର ସୁବିଧା ରହୁଥିବାରୁ ପିକନିକ୍ ଋତୁରେ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଥାଏ। ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଉପଭୋଗ କରିବା ସହିତ ଝରଣାର କୁଳୁକୁଳୁ ଶବ୍ଦ, ବୋହି ଯାଉଥିବା ପାଣିର ବେଶ୍ ମଜା ନେଇଛନ୍ତି ପର୍ଯ୍ୟଟକ। ଏଠାରେ ପ୍ରବଳ ପର୍ଯ୍ୟଟକମାନଙ୍କ ସମାଗମ ଲାଗି ରହିଥିବା ବେଳେ କିଛି ବି ଅପ୍ରୀତିକାରକ ପରିସ୍ଥିତି ଦୃଷ୍ଟିରେ ରଖି ସୁକିନ୍ଦା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଛି। ଯାଜପୁର ସୁକିନ୍ଦାରୁ ସନ୍ତୋଷ କୁମାର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।